ଗାଇଜ୍, ଆମେ ଆମର ଡେଲି ଲାଇଫ୍ରେ କେବେ ନା କେବେ ଏଇସବୁ ସେଣ୍ଟେନ୍ସର ବହୁତ ବ୍ୟବହାର କରିଥାଉ। ଯେମିତିକି ଆମେ କହିଥାଉ, ପରୀକ୍ଷା ସୋମବାରକୁ ହେବ, ଆଜି ତାକୁ ଡାକିଦେବା ଉଚିତ, ତାକୁ ଆଉ ଟିକେ ଅଧିକ ସମୟ ଦେବା ଦରକାର। ଗାଇଜ୍, ଆପଣମାନେ ନୋଟିସ୍ କରିପାରୁଥିବେ ଏଇସବୁ ସେଣ୍ଟେନ୍ସରେ ସବଜେକ୍ଟ ଦିଆଯାଇନି, ଅର୍ଥାତ୍ ଏଇସବୁ ସେଣ୍ଟେନ୍ସ ପ୍ୟାସିଭ୍ ଷ୍ଟ୍ରକ୍ଚରରେ ହିଁ ତିଆରି ହେବ। ସୋ ପ୍ୟାସିଭ୍ ଷ୍ଟ୍ରକ୍ଚର ତ ବହୁତ ଟାଇପ୍ର ହେଇଥାଏ, କିନ୍ତୁ ଏଠାରେ ଆଜି ଯେଉଁ ପ୍ୟାସିଭ୍ ଷ୍ଟ୍ରକ୍ଚର ଆମେ ବ୍ୟବହାର କରିବା ସେଇଟା ହେଉଛି ପ୍ରଥମେ ଆପଣଙ୍କର ଅବଜେକ୍ଟ ରହିବ। ଅବଜେକ୍ଟ କାହିଁ ରହିବ ନା ପ୍ୟାସିଭ୍ ଷ୍ଟ୍ରକ୍ଚରରେ ପ୍ରଥମେ ଅବଜେକ୍ଟଟା ଆମର ସବଜେକ୍ଟ ହେଇଥାଏ। ତ ପ୍ରଥମେ ଆପଣ ଅବଜେକ୍ଟକୁ ଲେଖିବେ, ତାପରେ ଆପଣ ୟୁଜ୍ କରିବେ ବି ଭର୍ବ। ଯଦି ଆପଣଙ୍କର ସେଣ୍ଟେନ୍ସ ପ୍ରେଜେଣ୍ଟରେ ଥିବ ତାହେଲେ is, ଆମ୍, ଆର୍। ଯଦି ଆପଣଙ୍କ ସେଣ୍ଟେନ୍ସ ପାଷ୍ଟରେ ଥିବ ତାହେଲେ ବ୍ୟବହାର କରିବେ ୱାଜ୍, ୱେର୍। ତାପରେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ଟୁ ବି, ତାପରେ ଭର୍ବର ଥାର୍ଡ଼ ଫର୍ମ, ତାପରେ ଅଦର ପାର୍ଟସ୍। ମୁଁ ଆପଣଙ୍କୁ କହି ରଖେ, ପ୍ୟାସିଭ୍ ଭଏସ୍ରେ ସବୁବେଳେ ଭର୍ବର ଥାର୍ଡ଼ ଫର୍ମ ହିଁ ବ୍ୟବହୃତ ହୋଇଥାଏ। ସୋ ଚାଲନ୍ତୁ ଏହାକୁ ଏକ୍ଜାମ୍ପଲ୍ ସାଙ୍ଗରେ ଆହୁରି ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ସୋ ଆମର ପ୍ରଥମ ଏକ୍ଜାମ୍ପଲ୍ ହେଉଛି ପରୀକ୍ଷା ସୋମବାରକୁ ହେବ। ପରୀକ୍ଷା ସୋମବାରକୁ ହେବ। The examination is to be held on Monday. The examination is to be held on Monday. ଏହି କାମକୁ ଆଜି ହିଁ ପୂରା କରିବାକୁ ପଡ଼ିବ। This work is to be finished today only. This work is to be finished today only. ଏହି ବହିଗୁଡ଼ିକ ଆଜି ହିଁ କିଣାଯାଇଥିଲା। These books were to be bought today only. These books were to be bought today only. ଆଜି ତାକୁ ଡାକିଦେବା ଉଚିତ। He should be called today. He should be called today. ତାକୁ ଆଉ ଟିକେ ଅଧିକ ସମୟ ଦେବା ଦରକାର। He should be given some more time. He should be given some more time.